ଦୀପାବଳିରେ ଫୁଟି ପାରିବ ଗ୍ରୀନ୍ କ୍ରାକର। ପିଏସ୍ଓ ଅନୁମତିପ୍ରାପ୍ତ ବାଣ ବିକ୍ରି ଓ ଫୁଟାଇବାକୁ ଅନୁମତି ଦେଲେ ହାଇକୋର୍ଟ। କେବଳ ରାତି 8ରୁ 10ଟା ମଧ୍ୟରେ ଫୁଟାଇ ପାରିବେ। ହାଇକୋର୍ଟରେ ରିପୋର୍ଟ ଉପସ୍ଥାପନ କରିଥିଲେ ଏସ୍ଆରସି। ରାଜଧାନୀରେ ଘରେ ପଶି ମା ଓ ଝିଅଙ୍କୁ ଛୁରା ମାଡ଼। ଶୈଳଶ୍ରୀ ବିହାରରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରୁ ଆକ୍ରମଣ। ଆହତମାନେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଚନ୍ଦ୍ରଶେଖରପୁର ଥାନା ପକ୍ଷରୁ ତଦନ୍ତ। ବାର୍ରେ ବାଉନ୍ସରଙ୍କ ଉପରେ କଟକଣା। ନୂଆ ଗାଇଡଲାଇନ୍ ଜାରି କଲା କମିଶନରେଟ୍ ପୋଲିସ। ସ୍ୱୀକୃତିପ୍ରାପ୍ତ ସିକ୍ୟୁରିଟି ଏଜେନ୍ସିରୁ ସିକ୍ୟୁରିଟି ଗାର୍ଡ ନିୟୋଜିତ କରିପାରିବେ ବାର୍ ମାଲିକ। ପ୍ରାଥମିକ ଭାବେ କାଲିଠୁ 60 ଦିନ ପାଇଁ ଲାଗୁ। ଦରଦାମ ବୃଦ୍ଧି ନେଇ କେନ୍ଦ୍ର ଉପରେ ଗର୍ଜିଲା ବିଜେଡି। 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳର ଜୋରଦାର ପ୍ରତିବାଦ। ମୁଣ୍ଡରେ ଗ୍ୟାସ୍ ସିଲିଣ୍ଡର ବୋହି ରାସ୍ତାରେ ଚୁଲି ଜାଳି ବିକ୍ଷୋଭ। ଏବଂ ନବାବ ଫଡନାଭିସ୍ ବାଗଯୁଦ୍ଧ ଆରମ୍ଭ। ଜେଲରେ ଥିବା ଜୟଦୀପ ରଣାଙ୍କ ସହ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଜାରି କଲେ ନବାବ। ଫଡନାଭିସ୍ ଜବାବ, କହିଲେ ଏହା ଫୁସ୍କା ବାଣ। ଅଣ୍ଡରୱାର୍ଲ୍ଡ ସହ ନବାବଙ୍କର ରହିଛି ଲିଙ୍କ।